ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆଶ୍ରମରେ, ଯେଉଁଠିକି ବର୍ତ୍ତମାନ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି। ତାହା ହେଉଛି ଆମ ବଜ୍ରକୂଟର ଚିତ୍ରକୂଟ ଆଶ୍ରମ। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆଶ୍ରମ ବିଷୟରେ କହିଥିଲି। ଆଜି ସେଠାରେ ବର୍ତ୍ତମାନ 2 ଦିନ ଧରି ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଛି। ତ ସନ୍ଧ୍ୟାରେ ମୋତେ ନିମନ୍ତ୍ରଣ ଥିଲା, ତେଣୁ ଆସି ଆପଣଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବାର କାରଣ, ଆପଣ ଦେଖନ୍ତୁ ଚିତ୍ରକୂଟ ଆଶ୍ରମ ଦୀର୍ଘ 30 ବର୍ଷ ପରେ ପୁଣି ଚିତ୍ରକୂଟ ଆଶ୍ରମର ପୁନରୁଦ୍ଧାର ହେଇଛି। ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା କେତେ ସୁନ୍ଦର ସାଜସଜ୍ଜା ହେଇଛି ଏବଂ ଏ ଭକ୍ତିପୂତ ମାହୋଲର ଶୋଭାବର୍ଦ୍ଧନ କେମିତି ହରେ କୃଷ୍ଣ ହରେ ରାମ ଶବ୍ଦ ଗୁଞ୍ଜରିତ ହେଉଛି। ତେଣୁ ଚାଲନ୍ତୁ ଟିକେ ଭିତରକୁ ଯିବା, ଦେଖିବା କେମିତି ଭକ୍ତମାନଙ୍କର ଭଜନ ସଂକୀର୍ତ୍ତନ ଚାଲିଛି। ଇଏ ଦେଖନ୍ତୁ ଚିତ୍ରକୂଟ ଆଶ୍ରମ 5T ସହାୟତା ଯୋଜନା, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା, 5 ଲକ୍ଷ ଟଙ୍କାର ଚିତ୍ରକୂଟ ଆଶ୍ରମ ବଜ୍ରକୂଟ ଗ୍ରାମ ପଞ୍ଚାୟତରେ। ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯିବ ଏବଂ ସରକାରକୁ, ଓଡ଼ିଶା ସରକାରକୁ ଧନ୍ୟବାଦ ଯେ ପୁନରୁଦ୍ଧାର କରିଛନ୍ତି ଚିତ୍ରକୂଟ ଆଶ୍ରମକୁ। ବହୁତ ପୁରାତନ ଆଶ୍ରମ, ଦୀର୍ଘ 30 ବର୍ଷ ପରେ ପୁଣି ଏ ଆଶ୍ରମ ପୁନରୁଦ୍ଧାର ହେଇଛି। ଚାଲନ୍ତୁ ଯିବା ଟିକେ ଭିତରକୁ ଦେଖିବା। ବର୍ତ୍ତମାନ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଭକ୍ତିମୟ ପରିବେଶ ବହୁତ ସୁନ୍ଦର ଭାବରେ ହରେ କୃଷ୍ଣ ହରେ ରାମ ଗୁଞ୍ଜରିତ ହେଉଛି। ରେଙ୍ଗାଳି ଗ୍ରାମ ପଞ୍ଚାୟତ ଦ୍ୱାରା ବର୍ତ୍ତମାନ ଚାଲିଛି ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ। ଫ୍ରେଣ୍ଡସ୍, ଦେଖନ୍ତୁ ଏ ଜଙ୍ଗଲ ଭିତରେ ଇଏ ଏକ ଆଶ୍ରମ। ବିଗତ ବର୍ଷରେ ଏଠି ମୁନି ଋଷିମାନଙ୍କର ଆସ୍ଥାନ ଥିଲା ଏବଂ ଏଠାରେ ଦୂର ଦୂରାନ୍ତରୁ ମୁନି ଋଷିମାନେ ଆସି କାଳାତିପାତ କରୁଥିଲେ। ଦୀର୍ଘ ବର୍ଷ ପରେ ପୁଣି ଏ ଆଶ୍ରମର ପୁନରୁଦ୍ଧାର ହୋଇଛି 5T ଦ୍ୱାରା। ତେଣୁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଯେ ଏ ଆଶ୍ରମକୁ ପୁନରୁଦ୍ଧାର କରିଛନ୍ତି ଏବଂ ପ୍ରଥମ ଥର ପାଇଁ ଦୀର୍ଘ 30 ବର୍ଷ ପରେ ଏଠି ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଛି। ତେଣୁ ବହୁତ ବର୍ଷ ପରେ ଆମେ ପୁଣି ଥରେ ଏ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଲା। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମେ ଏଠାକୁ ଆସୁଥିଲୁ। ଆଉ ସେପଟେ ଚାଲନ୍ତୁ, ବର୍ତ୍ତମାନ ଦେଖିବା କେମିତି ପ୍ରସାଦ ସେବନ ଭକ୍ତମାନଙ୍କ ଦ୍ୱାରା ଚାଲୁଛି। ଆଉ ଦେଖିପାରୁଛନ୍ତି କେମିତି ପ୍ରସାଦ ସେବନ ଚାଲିଛି। ଆଉ ଇଏ 2 ଦିନ ଧରି ଚାଲିବ। ଦୀର୍ଘ 30 ବର୍ଷ ପରେ ପୁଣି ଥରେ ଏ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଲା। ତେଣୁ ନିଶ୍ଚିନ୍ତ ଭାବରେ ବହୁତ ଖୁସିର କଥା। ଭକ୍ତମାନଙ୍କ ଦ୍ୱାରା ବର୍ତ୍ତମାନ ଭୋଜନ ସେବନ ଚାଲିଛି। ଦେଖନ୍ତୁ, ଇଏ ଭକ୍ତମାନେ ବର୍ତ୍ତମାନ ପ୍ରସାଦ ସେବନ କରୁଛନ୍ତି। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦର ପାତ୍ର। ଆପଣ ବହୁତ ଦୂରରୁ ଆସିଛନ୍ତି ନା?
ଆଜ୍ଞା।
ଆଉ ଯାହା ହଉ, ଖୁସି ଲାଗୁଛି, ଦୀର୍ଘ 30 ବର୍ଷ ପରେ ପୁଣି ଏଠାରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଏମିତି ଆମେ ସବୁ ଆସୁଥିଲୁ, ଚାଲି ଚାଲି ଆସୁଥିଲୁ। ଆଜି ପୁଣି ମନେ ପଡ଼ିଯାଉଛି ସେଇ 30 ବର୍ଷ ତଳର କଥା।
24 ବର୍ଷ ପରେ ଏଟା ହେଲା।
ଆଉ ଇଏ ଯାହା କହୁଛନ୍ତି ଆମର ଜଣେ ସାଥୀ, ଏ ଦୀର୍ଘ ବହୁତ ବର୍ଷ ପରେ ପୁଣି ଥରେ ଏଠାରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଲା। ଆଉ ଯାହା ହଉ, 5T project ଦ୍ୱାରା ଆମର ଏଇ ଆଶ୍ରମର ପୁନରୁଦ୍ଧାର ହେଇଛି। ସେଥିପାଇଁ ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ ଓଡ଼ିଶା ସରକାରଙ୍କୁ। ପାଖରେ ବ୍ରାହ୍ମଣୀ ନଦୀ ବହିଯାଇଛି। ତେଣୁ ଆପଣମାନେ ଯଦି ଏଠାକୁ ଦର୍ଶନ କରିବାକୁ ଆସୁଛନ୍ତି, ତେବେ ଆପଣମାନେ ବଜ୍ରକୋଟର ଗ୍ରାମ ମୁଣ୍ଡରେ ଏକ ବରଗଛ ଦେଖିବାକୁ ପାଇବେ। ସେଠାରେ ଆପଣ ଚିତ୍ରକୂଟ ଆଶ୍ରମ ଆସିପାରିବେ। ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଏହି ଚିତ୍ରକୂଟ ଆଶ୍ରମ। ଦେଖନ୍ତୁ, ଆଶ୍ରମର ବୃକ୍ଷରାଜି ବହୁତ ଶୋଭାବର୍ଦ୍ଧନ କରେ। ଏଠାରେ ଯେତେବେଳେ ଆପଣ ଦିନରେ ଆସିବେ, ସେତେବେଳେ ବ୍ରାହ୍ମଣୀର କୁଳୁକୁଳୁ ଶବ୍ଦ ଏବଂ ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦରେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ମାନେ ବହୁତ ଖୁସି ଅନୁଭବ କରିବେ। ଯଦି ଆପଣମାନେ ଏକୁଟିଆ ଅଛନ୍ତି, ତାହେଲେ ଏଇ ଜାଗାକୁ ଆସନ୍ତୁ, କିଛି ସମୟ ବିତେଇକି ଯାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହାଲୁକା ଲାଗିବ। କାହିଁକିନା ଏଠି ବହୁତ ଶାନ୍ତ ମନୋରମ ଦୃଶ୍ୟ। ଦୀର୍ଘ 30 ବର୍ଷ ପରେ ପୁଣି ଏଠାରେ ଆଜି ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଇଛି। ତେଣୁ ଏହା ଭାଗ୍ୟରେ ଥିଲେ ମିଳେ, ହରିନାମ ଉଚ୍ଚାରଣ କରିବା ଭାଗ୍ୟରେ ଥିଲେ ମିଳେ। ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ ସୀତାରାମ ହରେ ହରେ। ଦେଖିପାରୁଛନ୍ତି କେମିତି ଭାବରେ ଭକ୍ତମାନଙ୍କର ନୃତ୍ୟରେ ମଜାଇଛନ୍ତି, ରାମ ନାମ ଗାଇ, କୃଷ୍ଣ ନାମ ଗାଇ ଗାଇ।
ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ।
ବର୍ତ୍ତମାନ ଭୋଗ ଅର୍ପଣର ସମୟ ଆସିଯାଇଛି, ତେଣୁ ସେଥିପାଇଁ ବେଢ଼ାକୁ ବର୍ତ୍ତମାନ ବନ୍ଦନା କରାଯାଉଛି। ତେଣୁ ଆସନ୍ତାକାଲି ହେଉଛି ପୂର୍ଣ୍ଣାହୁତି ବା ଦଧିହାଣ୍ଡି ଭଙ୍ଗନର ଦିବସ। ତେଣୁ ଆପଣମାନେ ଯଦି ଏ ଭକ୍ତିମୟ ଦୃଶ୍ୟ ଦେଖିବାକୁ ଯାଉଛନ୍ତି, ତାହେଲେ ଆସନ୍ତାକାଲି ଆସନ୍ତୁ ଏବଂ ସେଇ ନିତାଇ ଗୌରବ ଦର୍ଶନ କରନ୍ତୁ, ସେଇ କୃଷ୍ଣ ବଳରାମ ଦର୍ଶନ କରନ୍ତୁ। ଫ୍ରେଣ୍ଡସ୍, ଯଦି ଏଠାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ରାସ୍ତା ବତେଇଦେବି। ତ ଆଜି ଏତିକି, ପୁଣି ଦେଖାବ ଆଉ ଏକ ବ୍ଲଗରେ। ସେ ପର୍ଯ୍ୟନ୍ତ ପ୍ରୀତମ କୁମାରକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।